ଇଣ୍ଟରକୋର୍ସର 72 ଆୱାର୍ସ ଭିତରେ ସେଇଟା ଖାଇଲେ ଆଉ କନସିଭ୍ କରେ ନାହିଁ, ସେଥିପାଇଁ ହେଉଛି ଖାଆନ୍ତି। 72 ଆୱାର୍ସ କଣ୍ଟ୍ରାସେପ୍ଟିଭ୍ ପିଲ୍ସ, ତା ଉପରେ ହେଉଛି ଆମକୁ କିଛି ଇନଷ୍ଟ୍ରକ୍ସନ୍ ନାହିଁ, ହେଉଛି ସେଇଟା ହେଉଛି ବିକ୍ରି ହେବନି ବୋଲି। ସାର୍ ଦେଖନ୍ତୁ, ଏମିତି ହେଉଛି କି ଲୋକ ଆସିକି ମାଗିଥିବ। ଆଗରୁ ହେଉଛି ବିକ୍ରି ହେଉଥିଲା, ଏବେ କିନ୍ତୁ ହେଉଛି ବିକ୍ରି ନା ହେଉନି। ଆମ ପାଖରେ ଏବେ ବି ମଧ୍ୟ ହେଉଛି ଗୋଟେ ପିସ୍ ବି ନାହିଁ ସେସବୁ ଆଇଟମ୍।
ଯେ ଅନୱାଣ୍ଟେଡ କିଟ୍ ଆପଣଙ୍କ ଦୋକାନରୁ ଯୋଉ ଗୁଡ଼ା ସବୁ 72 ମେଡିସିନ ସବୁ ବାହାରିଛି।
72ଟା ହେଉଛି ସାର୍ ଅଲଗା, ସେଇଟା ହେଉଛି ଥ୍ରୀ ଯେଉଁ 72 ଆୱାର୍ସ କଣ୍ଟ୍ରାସେପ୍ଟିଭ୍ ପିଲ୍ସ, ତା ଉପରେ ହେଉଛି ଆମକୁ କିଛି ଇନଷ୍ଟ୍ରକ୍ସନ୍ ନାହିଁ, ହେଉଛି ସେଇଟା ହେଉଛି ବିକ୍ରି ହେବନି ବୋଲି।
ସେଇଟାକୁ ଆପଣ କେମିତି ବେପାର କରନ୍ତି? ଜଣେ ଯଦି
ସେ କିଏ ଆସିକି ହେଉଛି ଲୋକ ହେଉଛି ମାଗିଲେ ହେଉଛି ନେଇକି ନିଅନ୍ତି।
ସେଇଟା ତ ବିନା ଡାକ୍ତରଙ୍କ ପରାମର୍ଶରେ ଦବା କଥା ନୁହେଁ, ଯାହା ତାଙ୍କର କହିବା କଥା। ଆପଣ ଜାଣିଛନ୍ତି?
କିନ୍ତୁ ମୁଁ ଜାଣିନି ସେଇଟା।
ଆପଣ ମେଡିସିନ ଷ୍ଟୋର କରିଛନ୍ତି, ଆପଣ ଜାଣିନାହାନ୍ତି ଗର୍ଭପାତ ମେଡିସିନ କିମ୍ବା କିଟ୍ ତାକୁ ବିନା ଡାକ୍ତରଙ୍କ ପ୍ରେସକ୍ରାଇବରେ ବିକ୍ରି
ନା, ସେଗୁଡ଼ା ତ ହେଉଛି ଆମେ ୱିଦାଉଟ୍ ଡକ୍ଟର ପ୍ରେସକ୍ରାଇବରେ ବିକ୍ରି କରିନୁ।
କରିନାହାନ୍ତି? ତାହେଲେ କାହିଁକି ଆପଣଙ୍କ ଦୋକାନକୁ ଆଜି ରେଡ୍ ହେଲା? କାହିଁକି?
ରେଡ୍ ହେଲା, ସାର୍ କହୁଥିଲେ ନା, ବର୍ତ୍ତମାନ ହେଉଛି କଣ୍ଟ୍ରୋଲ ସାର୍ କହୁଥିଲେ ସବୁଗୁଡ଼ା ଏ ଏରିଆ ଯାକ ସବୁ ଯାକ ହେଉଛି କଣ୍ଟ୍ରୋଲ ହେଉଛି।
ଯେ ଆପଣ କଣ କେବେ ଗର୍ଭପାତ ମେଡିସିନ ବେପାର କରିନାହାନ୍ତି?
ନା, ମୁଁ କରିନାହିଁ।
ତାହେଲେ ଅନୱାଣ୍ଟେଡ 72 କୋଉ ମେଡିସିନ ସେ?
ସେଇଟା ହେଉଛି contraceptive, 72 hours contraceptive pill.
ସେଟାର କଣ ହୁଏ? ସେଟା କାହିଁକି ଜଣେ ପ୍ରକ୍ୟୁର କଣ ଜଣେ କାହିଁକି ଖାଆନ୍ତି କାହିଁକି?
ସେଇଟା ହେଉଛି ଇଣ୍ଟରକୋର୍ସର 72 ଆୱାର୍ସ ଭିତରେ ସେଇଟା ଖାଇଲେ ଆଉ କନସିଭ୍ କରେ ନାହିଁ, ସେଥିପାଇଁ ହେଉଛି ଖାଆନ୍ତି।
ସେଇଟା ତ ଗୋଟେ ବେଆଇନ ନା?
ମୁଁ କହିପାରିବିନି, ଏତେ କହିପାରିବିନି।
ଆପଣ ଗୋଟେ ଏଡେ ବଡ ମେଡିସିନ ଷ୍ଟୋର କରିଛନ୍ତି, ଏଠି ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି।
ମୁଁ ସେଲ୍ସମ୍ୟାନ୍ ଅଛି ଆଜ୍ଞା, ମୁଁ ମାଲିକ ନୁହେଁ।
ସେଲ୍ସମ୍ୟାନ ହେଲେ ବି ଆପଣ ତ ଗୋଟେ ଛୋଟିଆ ନଲେଜ ଥିବ ଯେ ଅନୱାଣ୍ଟେଡ 72 ଗର୍ଭପାତ ନଷ୍ଟ କରିବା ପାଇଁ ସେ ଗୋଟେ ମେଡିସିନ ବୋଲି।
72 ଯୋଉ ଅନୱାଣ୍ଟେଡ 72ର ହେଉଛି କିଛି ଆମକୁ ଇନଷ୍ଟ୍ରକ୍ସନ ନାହିଁ, ସେଇଟା ହେଉଛି ବନ୍ଦ, ବିକ୍ରି କରି ହବନି ବୋଲି।
ଆପଣଙ୍କୁ ଇନଷ୍ଟ୍ରକ୍ସନ ନାହିଁ?
72ର ହେଉଛି କିଛି ହେଉଛି ଇନଷ୍ଟ୍ରକ୍ସନ
କେମିତି ତାହେଲେ ଆପଣ ମେଡିସିନ ତାହେଲେ ବ୍ୟବସାୟ କରୁଛନ୍ତି, ବିକ୍ରି କେମିତି କରୁଛନ୍ତି?
ସେଇଟା ବିକ୍ରି କରିବା ପାଇଁ ହେଉଛି ମନା ନାହିଁ, ଆମକୁ ଇନଷ୍ଟ୍ରକ୍ସନ ନାହିଁ, ମନା ନାହିଁ।